ଅଛେ ତ ଏଟାକେ ମୁଁ ଫସେଇଛେ ନେ। ତାପରେ ଆଉ ବି ଅଛେ। ତାପରେ ଏଇଟା ଦେଖ, ମୁଇଁ ରସି ବାନ୍ଧିକିରି ଆଡ଼ଜଷ୍ଟ କରିଛେଁ। ତାପରେ ଆଉ ଦେଖଉଛେଁ ରହ, ମୋର୍ ସାଇକେଲର କେନ୍ତା ପ୍ରୋବ୍ଲେମ୍। ଏଇଟା ଦେଖ, ଘେଁସରି ଉଛେ ଖାଲି। ଏଇଟା ଇନୁ ନଟ୍ ପଡ଼ି ଦେଇଛେ ନ, ସ୍କ୍ରୁ। ବେଶୀ ଲୋକର କ୍ୱେଶ୍ଚିନ୍ ଥିସି, ହେନେ କେନ୍ତା ଚାଷ କରସନ୍। ହେ ଦେଖ ଭାଇ, ପାହାଡ଼ ଉପରେ କେନ୍ତା ଚାଷ କରସନ୍ ଯେ ଦିଶୁଥିବା ସିଧା ସିଧା। ଦେଖ, ଇ ପାହାଡ଼କେ ଯେନ୍ ଦେଖୁଥ, ଟିକେ ଚନ୍ଦା ଚନ୍ଦା ନାଇଁ ଦିଶୁଛେ, ହେନେ ଚାଷ ହେସି ହେଲା। ଇଆଡ଼େ ଦେଖୁଛେ। ହେଟା ହେଲା ରେଲୱେର ଗୋଟେ ଟନେଲ୍, ଆଉ ଇଆଡ଼େ ଗୋଟେ ଟନେଲ୍ ଯାଇଛେ ହେଲା। ଇ ତଲେ ଗୋଟେ ଯାଇଛେ, ହେଟା ନୂଆ ଟନେଲ୍ ବନିଛେ ଏଥର। ତଲକେ ଦେଖ ଭାଇ, ଓ ମାଇ ଗଡ୍, ଡେଞ୍ଜରିୟସ୍ ଘାଟି ଆଏ। ଲେକିନ୍ ସେଟା ଦେଖ, ଲକ୍ଷ୍ମୀ ବସ୍ଟେ ବି ଆସୁଛେ ସେନୁ। ଆଉ ଏଇଟା ଘାଟିଟା ଅଛେ। ଆଉ ଇ ଭାଇମାନେ ଭାଇ ଆକ୍ସିଡେଣ୍ଟ ହେଇଥିଲେ, ତାଙ୍କୁ ଏଛେନ୍ ଫାର୍ଷ୍ଟ ଏଡ୍ ଦେଇ ସାରିଲିନ ହେଲା। ଇ ତଲେ ତଲେ ହାଏ ବୁଲେନରେ ଭାଇ ପଡ଼ି ହେଲେ ସେମାନେ, କାଁଜେ କି ହେନେ ଡିଜେଲ ପଡ଼ିଛେ, ସେମାନେ କାଟୁଥିଲେ, ବୁଲଉଥିଲେ ହେଲେ। ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। ମୁଇଁ ଆପଣଙ୍କର ବ୍ଲଗର ଟେଡି ବୟ welcome କରୁଛେ ମୋର ଗୋଟେ ନୂଆ ବ୍ଲଗ୍କେ। ଆଜି ହେଉଛି ମୋର ଅଲ୍ ଓଡ଼ିଶା ସାଇକେଲ ରାଇଡ଼ର ଡେ 48, ମାନେ 48 ନମ୍ବର ଦିନ। ଭାବି ଦେଖ, ତମେ ଗୋଟେ ଘରୁ ବାହାରିଛ କିଛି ଗୋଟେ ସଂକଳ୍ପ ନେଇକରି, 48 ଦିନ ହେଲାନ ତମେ ଘରେ ନାଇଁନ ବୋଲେ ସାଇକେଲରେ ବୁଲୁଛ, ଫେର୍ ଏକଲା ବୁଲୁଛ, ଏନ୍ତା ଜାଗାରେ ଅଛ ଯେ ସେନେ ଯଦି ମାନେ କେନ୍ସି ଜଙ୍ଗଲ ମଝିରେ ପଡ଼ିଗଲ ବୋଲେ ତମକୁ ହେଲ୍ପ କରବାର୍ ଲାଗି କେହି ନାଇଁନ। ହେନ୍ତା ମୁଇଁ ବି କରୁଛେ। ବର୍ତ୍ତମାନ ମୁଇଁ କୋରାପୁଟ ଏରିଆରେ ଅଛେ, କୋରାପୁଟ ଯାଉଛେ ଇହାଦେ। ଇନୁ କୋରାପୁଟ 60 କିଲୋମିଟର। ଆଉ ବର୍ତ୍ତମାନ ମୁଇଁ ସକାଳୁ ସକାଳୁ ରେଡ଼ି ହେଇଗଲି ନା। କାଲି ଆପଣମାନେ ଯଦି ବ୍ଲଗ୍ ଦେଖିଥିବେ, ଜାଣିଥିବେ ମୁଇଁ କେନେ ରହିଥିଲି, ଆମର ସାର୍ମାନଙ୍କର ସାଙ୍ଗେ ରହିଥିଲି। ଆଉ ସାର୍ମାନେ ରହିବାର୍ ଲାଗି ମୋତେ ବହୁତ ବଢ଼ିଆ ଜାଗା ଦେଇଥିଲେ। ଆଜି ସକାଳୁ ସକାଳୁ ମୁଇଁ ଏଥିର୍ ଲାଗି ବି ବାହାରୁଛେ ଯେ ମୋତେ କୋରାପୁଟ ପହଞ୍ଚିବାର ଅଛି, ଘାଟି ବହୁତ ଅଛେ। ତା ସାଙ୍ଗେ ସାଙ୍ଗେ ସାର୍ମାନଙ୍କର ଡ୍ୟୁଟି ବି ଥିସି, ତ ସେମାନେ ଡ୍ୟୁଟି ବି ପଲାସନ୍ ବେଲେ ଟାଇମ୍ରେ ବାହାରିକି ଲାଗ୍ସି। ତ ତାଙ୍କର ସାଙ୍ଗେ ଆଜି ଉଠିକିରି କାଲି ରାତିରେ ଖାଇଲି ବି ତାଙ୍କର ସାଙ୍ଗେ, ବହୁତ ଭଲ ଲାଗିଲା। ତ thank you, ଧନ୍ୟବାଦ ସାର୍, ଆପଣମାନେ ରହିବାର୍ ଲାଗି ଗୋଟେ ଗୋଟେ ଜାଗା ଦେଲେ, ତାର୍ ସାଙ୍ଗେ ସାଙ୍ଗେ କିଛି ମାନେ ଯେନ୍ଟାକି ମୋଟିଭ୍ କଲେ, ବହୁତ ବଢ଼ିଆ ଲାଗଲା ମୋତେ ଆପଣମାନଙ୍କର ସାଙ୍ଗେ ରହିକରି। ତ ଆଜିର ବ୍ଲଗ୍କେ ଷ୍ଟାର୍ଟ କରୁଛେ ଏଇନୁ। ଆଉ ଆପଣମାନେ ବି ଏନ୍ତା ସପୋର୍ଟ କରୁଥାଉନ୍ ମୋତେ ଯେ ମୁଇଁ ଆପଣମାନଙ୍କୁ ଆହୁରି ନୂଆ ନୂଆ ଜାଗା ବୁଲିକି ଦେଖାମି ଆଉ ମୋର ରାଇଡ଼୍ଟା ପୁରା କର୍ମି। ତ ଚલો, ଡେରି ନାଇଁ କରିକି ଆଜି ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ଯଦି ନୂଆ ଅଛ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲ। ଜଲ୍ଦି ଏଛେନ୍ ଆମେ ଯିମା ଯେନ୍ଟାକି ଆମର୍ କୋରାପୁଟ ଲାଗି। ଆଉ ସକାଳୁ ସକାଳୁ ମର୍ଣ୍ଣିଂ ବହୁତ ବଢ଼ିଆ ଅଛେ, ଅଲଗା କିଛି ଅଛେ ଦେଖ ହେଲା। ଆଉ ସମ୍ବଲପୁର ସାର୍, ସମ୍ବଲପୁର ଆଜ୍ଞା।
କୋଉଠୁ ଭାଇ? କୋଉଠି ଯାଉଛନ୍ତି?
ଅଲ୍ ଓଡ଼ିଶା, ଅଲ୍ ଓଡ଼ିଶା।
ଆଜି
ବହୁତ ବଢ଼ିଆ ମର୍ଣ୍ଣିଂ ଚାଲିଛେ ଭାଇ। ମର୍ଣ୍ଣିଂ ଏନେ ନା କୋରାପୁଟରେ ଟିକେ ଶୀତ ବି କରୁଛେ। ଶୀତ କରବାର୍ ସାଙ୍ଗେ ସାଙ୍ଗେ ଆଜି ମୁଇଁ ଯେନ୍ଟାକି ଭିତରେ ଗୋଟେ ସାର୍ଟଟେ ପିନ୍ଧି ଦେଇଛେ। ମୁଇଁ କେନ୍ ସାର୍ଟଟା ପିନ୍ଧି ଜାଣିଛ? ରେଡ୍ ଏଫ୍ଏମ୍ ବାଲା ସାର୍ଟ। ଆଉ ରେଡ୍ ଏଫ୍ଏମ୍ ବୋଇଲେ କାଣା କରୁଛେ, କାଣା ଯେ ସାର୍ଟଟା ପିନ୍ଧଛେ ଆଉ କାଣା କିଏ ଦେଇଥିଲା, କାଣା ଦେଇଥିଲା, ଡିଟେଲ୍ସ ପାଇଯିବେ ଭିଡ଼ିଓରେ। ୟୁଟ୍ୟୁବରେ ଭିଡ଼ିଓ ଅଛି, ରେଡ୍ ଏଫ୍ଏମ୍ ଲେଖା ହେଇଥିବା ଦେଖି ପକାବେ। ତ ଯେନ୍ଟାକି ଟ୍ରାଭେଲିଂ ଷ୍ଟାର୍ଟ କଲି, ଆଗେ ଆସୁନ୍ ଘାଟି ଗୋଟେ ମାନେ ଚଘଲି, ତାପରେ ଘାଟି ଉତରବି। ଦେଖ ଭାଇ, ଏଇଟା ଘାଟିଟା ଚଘଲି କିନି ତାପରେ ଉତରବି। ଆଉ ଏଇଟା ତ ସିଭିଲ୍ କୋର୍ଟଟେ ଦେଖ, ଜଜ୍ଙ୍କର ସିଭିଲ୍ କୋର୍ଟ ଗୋଟେ। ତାପରେ ଏଇଟା କିଛି ଗୋଟେ ଅଛେ ଛାତ୍ରାବାସ, ଆଚ୍ଛା ସ୍କୁଲଟେ ଏଇଟା ହେଲା। ତାପରେ ଏନ୍ତା କିଛି ଅଛି ଇନ ଇଏ। ଆଉ ମୁଇଁ ତ କିଛି ନି ଖାଇ, ଚାହା ଟିକେ ପିଇଛେ, ପାଣି ଅଛେ ମୁନେ, ବିସ୍କିଟ୍ ଅଛେ, ବିସ୍କିଟ୍ଟା କେନେ ଗୋଟେ ଅଟକିରି ଖାଇମା ଆଜି, ବିସ୍କିଟ୍ଟା କେବେ ସାଇଡ଼୍ ଦେମା ଭାବିଛେ। ତ ଚାଲ ଟ୍ରାଭେଲିଂ ଷ୍ଟାର୍ଟ କର୍ମା। ତାପରେ ଭାଇ ମୋର୍ ନା ଟ୍ରାଇପଡ଼ ଭାଙ୍ଗିଗଲାନ, ତ ଟ୍ରାଇପଡ଼ ଗୋଟେ ନେବାର୍ କଥା। ମୁଇଁ ଟ୍ରାଇପଡ଼ଟା ନିହାତି ଜରୁରୀ ଆଏ, ଜାଣିଲ କି ନି, ଟ୍ରାଭେଲର୍ ଲାଗି।
ପଞ୍ଚାୟତ ସମିତି ଆପଣଙ୍କୁ ଶୁଭ ବିଦାୟ ଜଣାଉଛି। ଦାମନଯୋଡ଼ି ରାଇଟ୍ ସାଇଡ଼୍ ଯିବ ବୋଲେ ଖଣିଟା ଯେନ୍ଟାକି 38 କିଲୋମିଟର, କୋରାପୁଟ ଦେଖ ସିଧା 55, ଆଉ ଜୟପୁର 75, ମାଲକାନଗିରି 183।
ତ ମୁଇଁ ଯେନ୍ଟାକି 55 କିଲୋମିଟର ଇନୁ ଏଛେନ୍ କୋରାପୁଟ ଯାଉଛେଁ ଆଉ ଜୟପୁର ଟ୍ରାଏ କର୍ମା ଭାଇ। ଟ୍ରେନ୍ ଲାଇନ୍ଟା ନା ଇ ପାହାଡ଼କେ ଗୁମ୍ଫାକେ ମାନେ ଯେନ୍ ପୁରା ଭିତର ପାହାଡ଼ ଟନଲ୍ ଭିତରେ ଯାଇଛେ ଭାଇ। ଚଲ ଦେଖଉଛେ ଟନଲ୍ ଭିତରେ କେନ୍ତା ଯାଇଛେ। ପଲେଇ ଆସିଲି ଯେନ୍ଟାକି ଡିଡି ଘାଟି, ଚଘି ସାରିଲି ନା। ଘାଟି ନା ଡିଡି ଘାଟି ବୋଲି ଅଛି ଜାଣିଲି। ଦେଖ, ମସ୍ତ ପୁରା ଭିଉ ଅଛି ଭାଇ। ଚାଲ ଦେଖଉଛେ। ଏ ଦେଖ, ଇନୁ ଦେଖ ଲେଖା ହେଇଛେ କଟୁଣୀ ପଦର 10 କିଲୋମିଟର, କୋରାପୁଟ 55। ଆର୍ ତଲକେ ଦେଖ ଭାଇ, ଓ ମାଇ ଗଡ୍, ଡେଞ୍ଜରିୟସ୍ ଘାଟି ଆଏ। ଲେକିନ୍ ସେଟା ଦେଖ, ଲକ୍ଷ୍ମୀ ବସ୍ଟେ ବି ଆସୁଛେ ସେନୁ। ଆଉ ଏଇଟା ଘାଟିଟା ଅଛେ। ଆଉ ଇ ଭାଇମାନେ ଭାଇ ଆକ୍ସିଡେଣ୍ଟ ହେଇଥିଲେ, ତାଙ୍କୁ ଏଛେନ୍ ଫାର୍ଷ୍ଟ ଏଡ୍ ଦେଇ ସାରିଲିନ ହେଲା। ଇ ତଲେ ତଲେ ହାଏ ବୁଲେନରେ ଭାଇ ପଡ଼ି ହେଲେ ସେମାନେ, କାଁଜେ କି ହେନେ ଡିଜେଲ ପଡ଼ିଛେ, ସେମାନେ କାଟୁଥିଲେ, ବୁଲଉଥିଲେ, ହେଲେ ଖସରି ଗଲେ, ପଡ଼ି ହେଲେ ଭାଇ। କିଛି ତ ନି ହେଇ, ମୋ ସ୍ପ୍ରେ ଦେଲି ଆଉ ଟିକେ ତାକୁ ଇଏ କରିଦେଲି। ଫାର୍ଷ୍ଟ ଏଡ୍ ମୋର୍ ଅଛେ ନା ଟିକେ ବୋଲେ ଫାର୍ଷ୍ଟ ଏଡ୍ ଟିକେ କରିଦେଇଛେ। ଆଉ ଭିଡ଼ିଓ ଏଥିର୍ଲାଗି ନି ବନାଲି କି ଯେ ଦେଖ ଭାଇ, ମାନେ ଭିଡ଼ିଓ ବନାବା ଲାଗି ଟାଇମ୍ କାହିଁ, ତମେ ଫାର୍ଷ୍ଟ ଏଡ୍ କରବ କି ଭିଡ଼ିଓ ବନାବ ନି କେ? ତ ମୁଇଁ ତ ହେନ୍ତା ଭିଡ଼ିଓ ବାଲା। ବାବାରେ, ଟିକେ ଚଘଲି ହେଁ। ତାପରେ ଆଉ ଗୋଟେ ଷ୍ଟେୟାର ଉପରକୁ ଯିମା, ଦୁଇ ନମ୍ବର ଷ୍ଟେୟାର ଚଘଲି। ଏ ବାବାରେ, ଇନୁ ତ ଖାତରା ଦିଶୁଥିବା ଉପରୁ ରେ ବାବୁ। ଯା ହଉ, ବନେଇଛନ୍ ଯେ ଭଲ ଭଲ କଥା। ଓ ମାଇ ଗଡ୍, ଭି ହେଫ୍ଟି ଭାଇ, ଭେରି ଭେରି ହେଫ୍ଟି।
ଆରେ ବାହ, ରାତିରେ ତ ଇନେ ଷ୍ଟେ ବି କରିପାରବ ଭାଇ, ଜାଣିଲ କି ନି? ରାତିରେ ଇନେ ମସ୍ତ ଷ୍ଟେ କରିପାରବ। ଦେଖ, ଇଆଡ଼େ ଦେଖ। ମୁଇଁ ଇନେ ଟନେଲ୍ ବି ଦେଖିଲି, ମୁଇଁ କହିଥିଲି ନା। ହେ ତୁ ଦେଖ, ଟ୍ରେନ୍ ତ ପଳାଲା ନ, କିନ୍ତୁ ହେ ତଲାଡ଼ୁ ଆସିଛେ ଟନେଲଟା ପୁରା ଏନ୍ତା ଭିତରେ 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 ହେଇକିରି ହେନେ ବାହାରିଛେ, ଆଉ ହେଦି ଫେର୍ ବାହାରିଛେ ଭାଇ। ଓ ମାଇ, ମସ୍ତ ଲାଗଲା ଭାଇ ମତେ ଏଇ ଟନେଲ୍ ବି ଦେଖିଲି। ମୋର୍ ଜୀବନ ଥି ମୁଇଁ ତ ଟନେଲ୍ ଏନ୍ତା ଦେଖି ନାଇଥି। ହଁ, ଦେଖିଥିଲି ଥରେ କି ଦୁଇଥର, ଯେନ୍ଟା କି ବସ୍ରେ କେନେ ଟ୍ରାଭେଲିଂ କଲା ପରେ। ଆଜ୍ଞା ମାନେ ବହୁତ ବଢ଼ିଆ ସପୋର୍ଟ କଲେ। ଏଇ ଘାଟି ଉପରେ ଭାଇ ଗୋଟେ କାର୍ ଥି ଅଟକିଥିଲେ ସାର୍ ମାନେ ମୋର୍ ଲାଗି ଭାଇ। ସେ ତଲୁ ଦେଖିଥିଲେ ମୋତେ, ଘାଟି ଉପରେ ଅଟକିଥିଲେ, ଭାବ ତ ମୋର୍ ଲାଗି କେତେ ପ୍ୟାର ଆଉ ଖୁସି ଜିନିଷ ଆଏ, ମାନେ ଜାଣିଲ କି? ଦେଖ ଘାଟିଟା ପୁରା କେଡ଼େ ବଡ଼। ମୁଇଁ ସେ ଫାଲୁ ଆଉଛେ, ସେ ପାହାଡ଼ ଦେଖୁଛ, ହେତୁ ଉତରି ଉତରି ଆଉଛେ। କାର୍ ମାନେ ବି ଦେଖ ଚଘବାର୍ ଲାଗି ଇଏ ହେଇଯାଉଛେ ସେ ଜାଗାରେ, ମୁଇଁ ସାଇକେଲରେ ଯାଉଛେ। ହେଲେ ଦେଖ ଇଆଡ଼େ ମସ୍ତ ପାହାଡ଼ ଅଛେ ହେଲା। ଆଉ ଏନ୍ତା ଜାଗାରେ କ୍ୟାମ୍ପିଂ ଗୋଟେ କର୍ମା କେବେ, ଚିନ୍ତା ନାଇଁ କର। ଆଉ ଇଆଡ଼େ ଦେଖ ମସ୍ତ, ଏଇଟା ତ ଘାଟିଟା ଏଛେନ୍ ଉତରି ଯିବା କହିଲେ କିଛି ଆଜ୍ଞା, ଜଷ୍ଟ ଆଉ ଟିକେ ଅଛେ, ତାପରେ ଉତରବ ଖାଲି ବୋଇଲେ। ଆଉ ଏନ୍ତା ଛୋଟିଆ ଛୋଟିଆ ଘାଟି ମାନେ ପଡ଼ବା ଭାଇ। ଆଉ ଯେନ୍ଟାକି ଗୋଟେ ସାର୍ ଭେଟିଥିଲେ, ଦେଖ ଭାଇ, ବିସ୍କିଟ୍ ଦେଇଛନ୍ ଆଉ ପାନି ବୋତଲ ଗୋଟେ ଦେଇଛନ୍। ଦେଖ ଭାଇ, ହେଟା ହେଲା ରେଲୱେର ଗୋଟେ ଟନେଲ୍, ଆଉ ଇଆଡ଼େ ଗୋଟେ ଟନେଲ୍ ଦେଇଛେ ହେଲା। ଇ ତଲେ ଗୋଟେ ଯାଇଛେ, ହେଟା ନୂଆ ଟନେଲ୍ ବନିଛେ ଏଥର, ଆଉ ସେଟା ନୂଆ ରୋଡ଼ ଗୋଟେ ହଉଛେ। ଆଉ ଦୁଇଟା ରୋଡ଼ ଅଛେ ଦେଖ, ଏଇଟା ଗୋଟେ ସେଟା ଗୋଟେ। ହେ ଭାଇ, ମାନେ ଟନେଲ୍ରେ ଯିବାଟା କେନ୍ତା ଲାଗୁଥିବ କି ପୁରା ବୁମ୍ କରିଥିବା ନି। ଆଉ ଯିଏ ମେଟ୍ରୋରେ ବସିଥିବ ସେ ଜାଣିଥିବ ଭାଇ ଯେ କେନ୍ତା ଲାଗ୍ସି, ଯେ ଯେନ୍ତା ବୁମ୍ କରି ପହଞ୍ଚସି ହେନ୍ତା ପହଞ୍ଚୁଥିବା ଭାଇ। ଦେଖ ଘାଟିଟା ଆଉ ଟିକେ ଅଛି, ଏଟା ଜଷ୍ଟ ଉପରକେ। ଆଉ ଦେଖ ହ୍ୟାଲୋ, ଦେଖ ଭାଇ ଟନଲ୍ ଭିତରୁ କେନ୍ତା ବାହାରିଲା ଭାଇ। ଲୋକମାନେ ତ ହେଲ୍ପ କରୁଛନ୍, ତାର୍ ସାଙ୍ଗେ ନା ମୋତେ ମୋର୍ ଗୋଡ଼ ବି ବଥା ହେଇଗଲାନ। କାରଣ ଯେ କି ମାନେ ତମେ 20 କିଲୋମିଟର ବି ଯ, କିନ୍ତୁ ନା 4 ବାଜିଯିବା, ପୁରା ବେଲ୍ ବୁଡ଼ିଯିବା। କାରଣ ଯେ କି ପୁରା ଘାଟି ମାନେ ଚଘି ଚଘି ମୋର୍ ତତି ଗଲାନ। କିନ୍ତୁ ଦେଖ ଭାଇ, ଏଇଟା ଗୋଟେ ଉତରୁଛେ ଏଛେନ୍ ଜଷ୍ଟ ଘାଟିଟା। ଆଉ ଏନ୍ତା କିଛି କାର୍ ମାନେ ଆସୁଛି, ଚલો ଦେଖଉଛେ କେନ୍ତା ବୁଲେଇ ହେଇଯାଉଛେ ଯେ ମୋର୍ ସାଇକେଲ। ଆଉ ତଲକେ ଟିକେ ଜଷ୍ଟ ଆସିବ ଭାଇ। ଦେଖ ହେଟା ରେଲୱେର ଟନେଲଟା ଉତରିଛେ, ହେଁ ହେନୁ ଯାଇଛେ। ଇଆଡ଼ୁ କିରି ଯେନ୍ ଟନେଲଟା ହେଡ଼ୁ ଆସିଛେ, ହେନେ ଫେର୍ ଉତରିଛେ। ତାପରେ ଇଆଡ଼େ ଦେଖ, ଇ ରାସ୍ତାଟା ଦେଖ, ଏଇଟା ଯାଇଛେ ଏନ୍ତା କିରି ଇନକେ, ଇନୁ ଫେର୍ ବୁଲିଛେ, ସେଟା ତଲେ ଯାଇଛେ ଆଉ ସିଆଡ଼େ ଯାଇଛେ ଦେଖ ରାସ୍ତା। ତାପରେ ଇନେ ଯେନ୍ ପାହାଡ଼ର ପଥର ମାନେ ସେଟା ଭଙ୍ଗା ଚାଲିଛେ। ଆଉ ସେନେ ଦେଖ କାଣା ଗୋଟେ କରୁଛନ୍ ସେ ଜାଗାରେ, ପୁରା ମାନେ ମାଇନ୍ସ କରିଦେଲେ ନହିରାକେ ବି, ମାନେ ପାହାଡ଼ଟାକେ ଭଙ୍ଗାବାର ପ୍ଲାନ୍ରେ ଚାଲିଛେ ସବୁ। ଓଡ଼ିଶାର ସ୍ୱର୍ଗ ଏ ବୋଲସନ୍ ଜାଣିଛ କି?
କୋରାପୁଟଟା ଓଡ଼ିଶାର ସ୍ୱର୍ଗ ଆଏ କହେସନ୍, କିନ୍ତୁ ସ୍ୱର୍ଗକେ ତ ଏବେ ଧ୍ୱଂସ କରିଦେଲେନ। ପାହାଡ଼ ଅଛେ, ସେଥିର୍ଲାଗି ଆମର ଇ ଯେନ୍ ପରିବେଶଟା ଅଛେ, ଆମେ ହେଥିର୍ଲାଗି ଭଲସେ ବଞ୍ଚି ପାରୁଛୁ। ଇନେ ଯେନ୍ ଗଛ ମାନେ ବହୁତଟେ ଅଛେ, ପୁରା ପାହାଡ଼ି ଇଲାକା ଏ। ବାକି ଇନେ ଭାଇ ପାହାଡ଼ି ଇଲାକା ଏ ବୋଇଲେ କିନ୍ତୁ ଖାଲି ଘାଟି ମାନେ ଟିକେ ଜାଦା ଅଛେ, ନହେଲେ କିଛି ନୁହେଁ, ସେ ସବୁ ବହୁତ ବଢ଼ିଆ।
A few moments later.
କାକିରିଗୁମା ପହଞ୍ଚିଲି ଆଉ 11 କିଲୋମିଟର, ତାର ମାନେ ସେନୁ 20 କିଲୋମିଟର ଆସିଗଲିନ। ଘାଟି ଚଢ଼ି ଚଢ଼ି ଭାଇ ମୁଁ ତତିଗଲା ଆଜି। ଚଲ, ଏଇନେ କେନ ଗୋଟେ ହୋଟେଲଟେ କହିଥିଲେ, ରାଇଟ୍ ସାଇଡ଼୍ ନା ଲେଫ୍ଟ ସାଇଡ଼୍, ଫୋନ୍ କର୍ମା ସେ ସାର୍ଙ୍କୁ। ଆଉ ସାର୍, ମୁଇଁ କାକିରିଗୁମା ପହଞ୍ଚିଗଲି, ମୁଇଁ ପଲାବି କି କେନ୍ତା ଯେ ବଲବି। ଛକେ ପହଞ୍ଚୁ ଆଗ ଚାଲ।
ଦାମନଯୋଡ଼ି ଯିବି ଲେଫ୍ଟ ସାଇଡ଼୍ ଆଡ଼େ 23 କିଲୋମିଟର, ସିଆଡ଼ୁ ଦେଓମାଳି ଯିବାର ରାସ୍ତା ଏ। ଆଉ କୋରାପୁଟ ଯିବି ସିଧା 40, ଜୟପୁର 42 ହେଲା, ଆଉ ମାଲକାନଗିରି 172।
ତ ମୁଇଁ ଫାଇନାଲି ଏନ୍ତା ଜାଗା ଗୁଟେ ପହଞ୍ଚିଲି, ଯେନୁ କି ଦାମନଯୋଡ଼ି ବି ଯାଇପାରମା, ଦେଓମାଳି ଆର୍ କୋରାପୁଟ ବି ଯାଇପାରମା। ତ କୋରାପୁଟ ସିଧା ଗଲେ କୋରାପୁଟ, ଆଉ ଇଆଡ଼ୁ ଦେଓମାଳି ଗଲେ 60। ଆଉ ଦେଖ ଭାଇ, ମୋର୍ ସାଇକେଲ ଖରାପ। ମୋର୍ ସାଇକେଲ ଏନ୍ତା ଖରାପ ହେଲା ଯେ ମୁଇଁ ଆପଣମାନଙ୍କୁ ବତେଇ ବି ନୁହେଁ ପାରେ ଏଛେନ୍ ତକର୍। ମୁଇଁ ନ ପାଗଲ ଲେଖେ ଲାଗୁଛେ। ହେ ଦେଖ ଭାଇ, ସିନା ଚାଷ ଚାଲିଛେ ସେ। ଆଉ ଆଗକେ ଦେଖବ ବୋଲେ ଏନ୍ତା କିଛି ଅଛି ଜାଗା। ଆଉ ମୋର୍ ସାଇକେଲକେ ଖରାପ ହେଇଗଲା ଭାଇ, ସଜେଇକେ ଲାଗ୍ବା ତାର୍ ଚକା। ଚାଲ, କାଣା ହେଇଛେ ଦେଖଉଛେ, ଚାଲ। ପହେଲା କାଣା ଗୁଟେ କୋଲ୍ଡ ଡ୍ରିଙ୍କସ୍ ପିଇମା। ମୁଇଁ ଏଇଟା ଖାଇବି ଏଖେନ୍। କୋରାପୁଟ ଅଛେ ଏନୁ 40 କିଲୋମିଟର। କୋରାପୁଟ ଆଜି ପହଞ୍ଚିଲେ ଯାଇକରି ମୋର୍ ସାଇକେଲକେ ବନାବି। ସାଇକେଲ ଗଡ଼ବାର୍ ନି ଭାଇ, ଟୋଟାଲ ବସିକରି ଯାଇ ପାର। ଏନ୍ତା ତମେ ହେ ପାହାଡ଼ ଉପରୁ ବି ଯଦି ରାସ୍ତାଟେ ଥିବା ଏନ୍ତା ଏତ୍କି ତକର୍ ନା, ହେ ପାହାଡ଼ ଉପରୁ ବି ଏତ୍କି ତକର୍ ଗୁଟେ ରାସ୍ତାଟେ ଥିବା ନା, ହେ ଜାଗାରେ ମୋର୍ ସାଇକେଲ ଉତରେ ହିଁ।
मगर क्यों?
ରିଜନ୍ ହଉଛେ ତାର୍ ଚକା ବେଣ୍ଡ ହେଇଯାଇଛେ ନା। ତମର ଯଦି ଦେଖ, ବତେଇ ଦଉଛେ, ଏକ୍ସାମ୍ପଲ ଦଉଛେ, ଏଇଟା ଗୋଟେ ସେଉ। ଇ ସେଉକେ ଏଇଟା ଗୋଲ ଥିବା ବୋଲେ ତମେ ଗଡ଼ଗଡ଼ାବ, ଯେତ୍କି ଗଡ଼ଗଡ଼ବା। ଏଇଟା ଯଦି ଏନ୍ତା ସିଧା, ଏଇଟା ଗୁଟେ ଫାଲଟା ଏନ୍ତା ଖାଇଦବ, ଆଉ ଗୁଟେ ଫାଲଟା ଏଇଟା ଦେଖ, ମୁଁ ଖାଇଦେଲି। ଏଛେନ୍ ଇ ସେଉଟା ଗଡ଼ଗଡ଼ାଲେ ଆଉ ଗଡ଼ଗଡ଼ବା ନି ଗଡ଼ଗଡ଼େ। ତ ଏନ୍ତା ଏକ୍ସାମ୍ପଲ ଭାଇ, ସେଟା ଯେନ୍ତା ଚକାଟା ପୁରା ରାଉଣ୍ଡ ଥିଲେ ସେ ଗଡ଼ଗଡ଼ାବା ନା, ଆଉ ଯଦି ଚକାଟା ରାଉଣ୍ଡ ଥିବା ପୁରା ଏନ୍ତା ଏନ୍ତା ମାନେ ଫାଲେଟା ଏନ୍ତା ଏନ୍ତା ଥିବା ଆଉ ଫାଲେଟା ଏନ୍ତା ଭିତର ଆଡ଼େ ଟିକେ ବେଣ୍ଡ ହେଇଯାଇଥିବା, ଗଡ଼ବା କେନ୍? ନି ଗଡ଼େ। ସେଥିର୍ଲାଗି ମୋର୍ ସାଇକେଲଟା ସାଇଡ଼୍ରେ ପିଟି ହଉଛେ, ପୁରା ଠାଏ ଠାଏ କରୁଛେ, ମାନେ ଏନ୍ତା ହି ସାଉଣ୍ଡ ହଉଛେ। ତ ଏନ୍ତା ଏନ୍ତା ପାହାଡ଼ ମାନେ ମୁଇଁ ଚଘିକରି ଆଇଲିନ, କିନ୍ତୁ ମୋର୍ ଭିଉଅର୍ସ ବଢ଼ବାର୍ ନି ୟୁଟ୍ୟୁବରେ, ଆଉ ୟୁଟ୍ୟୁବରେ କେହି ସପୋର୍ଟ ନି କରବାର୍ ଭାଇ। ଯଦି ସପୋର୍ଟ କରୁଛ, କମେଣ୍ଟ ଗୁଟେ କର। ଆକ୍ଚୁଆଲିରେ ୟୁଟ୍ୟୁବରେ କ୍ୱାଲିଟି ଦେଖୁଛନ୍ ଲେଖା ଲାଗୁଛେ ଭିଡ଼ିଓର, ମୋର୍ ତ କାଣା କହେମି, ଫୋନ୍ କ୍ୱାଲିଟି ଦେଖୁଛ।
ଖାଲି ପାହାଡ଼, ଖାଲି ପାହାଡ଼, ଖାଲି ପାହାଡ଼। ଯେନ୍ତି ଦେଖବ ବାଲି ଖାଲି ପାହାଡ଼। ଦେଖ।
ଇହାଦେ ମୁଇଁ ଏନ୍ତା ଜାଗାରେ ଅଛେ, ମୁଇଁ କିର୍ଲାଲେ ବି କେହି ନାଇଁ ଶୁନନ୍, ଜାନିଛ କି ନି? କିର୍ଲାଲେ ବି କେହି ନାଇଁ ଶୁନନ୍। ଗାଁ ଦେଖ,
ରହେଲା ନ ସେ ପାହାଡ଼ର ଆର ଫାଲେ ହେଲା। ଆଉ ଇଦି ଆହୁରି ପୁରା ଏଇଟା ପାହାଡ଼ଟେ ଫେର୍ ଚଘୁଛେ ଏଇଟା ଘାଟିଟେ। ତ ଇନେ ଚାଷ କରୁଛନ୍ କିଛି ଲୋକ୍। ଯାହା ହଉ, ମୋର୍ କଥା ଶୁନି ପାରବେ ସେମାନେ ଡାକଲେ। ବେଶୀ ଲୋକର କ୍ୱେଶ୍ଚିନ୍ ଥିସି, ହେନେ କେନ୍ତା ଚାଷ କରସନ୍। ହେ ଦେଖ ଭାଇ, ପାହାଡ଼ ଉପରେ କେନ୍ତା ଚାଷ କରସନ୍ ଯେ ଦିଶୁଥିବା ସିଧା ସିଧା ଦେଖ। ଇ ପାହାଡ଼କେ ଯେନ୍ ଦେଖୁଛ, ଟିକେ ଚନ୍ଦା ଚନ୍ଦା ନାଇଁ ଦିଶୁଛେ, ହେନେ ଚାଷ ହେସି ହେଲା। ଇଆଡ଼େ ଦେଖୁଛେ, ଇ ପାହାଡ଼କେ ଦେଖ, ଇ ଚନ୍ଦା ଚନ୍ଦା ଦିଶୁଛେ ନା, ଇଟାକେ ଚାଷ ହେସି ଭାଇ, ଇଟା ସବୁ ଜାନଲ କି ନି? ଇଟା ସବ୍ ଚାଷ ହେସି ହେଲା। ଦେଖ, ପାହାଡ଼ ତଲେ କେନ୍ତା ଚାଷ କରସନ୍ ଯେ। ଦୂର ଦୂର ତକ୍ କେହି ନାଇନ ଭାଇ, ମୁଇଁ କିର୍ଲାଲେ ବି କେହି ନାଇଁ। ଇଟା ଦେଖ, ଇଟା ଦେଖ ଭାଇ, ଇ ଜିନିଷଟା ଦେଖ, ଯାଇଛେ ନ ହେଲା। ଇ ଜିନିଷଟା ଗଲାନ, ତାର ରବର ନାଇଁ ଦିଶବା ହେଲା, ରବର ନାଇନ। ତାପରେ ଆଉ ଦେଖଉଛେ ଆସ। ଏ ବୁଆ, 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 କେନ୍ତା କୁହୁଲା ଛାଡୁଛେ ଦେଖ ରେ। ତାପରେ ଆସ ଆଉ ଦେଖବ। ଆରାମସେ, ଆରାମସେ ଯେନ୍ ପବନ ଦଉଛେ ଭାଇ, ପଲେଇ ଯିବା ସାଇକେଲଟା ଉତରିକିରି ବଲବ। ତାପରେ ଦେଖ, ଇ ଚକା ନା, ସ୍ପୋକ୍ ଖାଡ଼ି ଦେଖ, ଏଇଟା ଦେଖ ଏକ। ତାପରେ ଆଉ ଦେଖଉଛେ କେନ୍ତି ଗଲା, ସବୁ ଜାକି ଜାକି ରଖିଦିଛେ। ଏଇଟା ଗୁଟେ ଦେଖ ଦୁଇ, ଏଇଟା ଗୁଟେ ଦୁଇ, ତାପରେ ଏଇଟା ଗୁଟେ ଦେଖ, ଏଇଟା ତିନ୍। ହାତେ ଇଏ ବୁଆ, ଏଇଟା କେବେ ରଖିଗଲା ତିନିଟା। ଦେଖ ଭାଇ, ଏଇଟା ଯୁଡ଼େ ହେଲା, ଏଇଟା ଯୁଡ଼େ, ଆହୁରି ବି ଅଛେ, ତ ଏଇଟାକେ ମୁଁ ଫସେଇଛେ ନେ। ତାପରେ ଆଉ ବି ଅଛେ। ତାପରେ ଏଇଟା ଦେଖ, ମୁଇଁ ରସି ବାନ୍ଧିକିରି ଆଡ଼ଜଷ୍ଟ କରିଛେଁ। ତାପରେ ଆଉ ଦେଖଉଛେଁ ରହ,
ମୋର୍ ସାଇକେଲର କେନ୍ତା ପ୍ରୋବ୍ଲେମ୍ ଏଇଟା ଦେଖ, ଘେଁସରି ହଉଛେ ଖାଲି। ଏଇଟା ଇନୁ ନଟ୍ ପଡ଼ି ଦେଇଛେ ନ, ସ୍କ୍ରୁ।
ତ ଯୋଡ଼ାଗଡ଼ ବୋଲିକିରି ଜାଗାକେ ପହଞ୍ଚିଲି ଭାଇ। ମୋର୍ ସାଇକେଲ ଟୋଟାଲି ଯିବାର୍ ନି, ପ୍ଲସ୍ ମୋର୍ ହାଲତ ଖରାପ ହେଲାନ। ଉତରେନ୍ଟା ବି ବାହିକେ ଲାଗୁଛେ ଏଛେନ୍। କାଲିନୁ ଟିକେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ମୁଇଁ ଭାବୁଥିଲି ନ ଏନ୍ତା ହେଇଥିବା କିଛି ବୋଲି। ତାର ସ୍ପୋକ୍ ଭାଙ୍ଗିଛେ, ସବୁ ଇଏ ହେଇଛେ। ତ ଚାଲ ଏଇନା କେନେ ବନାମା ଭାଇ, ନେଲେ ଯାଇନି ହେ ସାଇକେଲ ଥିବ। ଆଉ ମାନେ ଭାବ, 48 ଦିନ ବାଦ ଯାଇକିରି ପ୍ରୋବ୍ଲେମ୍ ହେଇଛେ। 48 ଦିନ ତ କିଛି ନାଇଁ ହେଇତେ।
ଦେଖ ଭାଇ, ସିଧା ସିଧା ଅଛି, କିନ୍ତୁ ଚલો କେନେ ଭେଟଲି ଖାଏମା ବି ଆଉ ସାଇକେଲ ବି ସଜାମା ବି। ଚାଲ,
ପହଞ୍ଚିଗଲି ଯୋଡ଼ାଗଡ଼ାକେ। ଆଉ ମୋର୍ ବ୍ୟାଗ୍ ଲଗେଜ୍ ଦେଖ, ଆଉ ମୋର୍ ସାଇକେଲ ଇନେ ଯାଇକିରି ସଜେଇଛେ ଭାଇ। ଭାବି ଦେଖ ତମେ, 40 48 ଦିନ ହେଲା ନ ମୋର୍ ସାଇକେଲ କିଛି ନାଇଁ ହେଇଛେ। ଆଜି ଯାଇକିରି ଭାଇ ପୁରା ରିଙ୍ଗ ବେଣ୍ଡ ହେଇଯାଇଛେ। ଆଉ ତ ତାକେ ଏଖେନ୍ ଟ୍ରିଟମେଣ୍ଟ କରୁଛୁ। ମୋର୍ ସାର୍ ଅଛନ୍, ଯେନ୍ଟାକି ଦୁକାନଟେ ଅଛେ ଭାଇନେ, ଆଉ ସିଆଡ଼େ ଗୋଟେ ଦୁକାନ ଅଛେ, ସେଟା ବନ୍ଦ ଅଛେ। ଦେଖ, କିଛି ଏନ୍ତା ଭ୍ୟୁ ଅଛେ। ତ ଚାଲ ସଜେଇ କରି
ଫାଇନାଲି ମୋର୍ ସାଇକେଲ ରେଡ଼ି ହେଇଗଲା। ଦେଖ, ପୁରା ମସ୍ତ ପୁରା ଇଏ ଥିଲା, ତାପରେ ସେଟା ଲାଗଲା, ଆପଣମାନଙ୍କୁ ଯେନ୍ତା ଦେଖେଇଥିଲି ଏଇଟା ଲାଗଲା। ତାପରେ ମୋର୍ ରବର ବ୍ରେକ୍ ରବର ଲଗାଲି, ତ ଫାଇନାଲି ରେଡ଼ି ହେଇଗଲା। ତ ଚାଲ କୋରାପୁଟ ଯିମା। ଇନୁ କୋରାପୁଟ 25 କିଲୋମିଟର ହେଇଯିବ ସାର୍, 20 କିଲୋମିଟର ଅଛି କୋରାପୁଟ। ଆଉ କୋରାପୁଟ ଆଜି ପହଞ୍ଚମା ବୋଲି ଭାବୁଛେ। ମୋର ରେଡ଼ି ସାଇକେଲ। ଆଉ thank you sir, ଧନ୍ୟବାଦ ଆଜ୍ଞା। ଆପଣ ଦୋକାନଟା ଥିଲା, ଆପଣ ଥିଲେ ବୋଲି, ଆପଣ ବନ୍ଦ କରିଦିଅନ୍ତେ ବୋଧେ। ଆଚ୍ଛା, ନହେଲେ ସେମିତି ସେ ଖୋଲା ଖୋଲି ନାଇଁ ବେଶୀ କରନ୍ତିନି। ଦେଖ, ଆଜି ଆସିଥିଲେ ବୋଲିକି, ଥିଲେ ବୋଲିକି, ମୋର ଭାଗ୍ୟ ଭଲ ବୋଲିକି ପାଇଗଲି, ନହେଲେ ସେ ଦୋକାନ ବି ବନ୍ଦ ଥିଲା। ତ ଭଲ ହେଲା, ସାଇକେଲ ରେଡ଼ି। ତ ଚାଲ ଜଲ୍ଦି ଜଲ୍ଦି, ଡେରି ନ କରିକି।
अरे बेटे, तुझे थकान नहीं लग रही क्या?
ଆଉ ଏଇଟା ଗୋଟେ ବାଟେ ଝାରସୁଗୁଡ଼ିଆ ଦାଦାଙ୍କୁ ଟିକେ ଭେଟି ପକାଲି ଭାଇ, ବହୁତ ଭଲ ଲାଗିଲା କଥା ଲାଗିକରି, ଆଉ ସେ ବି ଟିକେ ହେଲ୍ପ କଲେ କିଛି। Thank you ଦାଦା।
ଘାଟିଟା ବି ଦେଖ କେନ୍ତା ହେଇଛେ ଯେ। ଦେଖ, ସେନୁ ଉତରି କରି ଆଉଛେ। ଦେଖ, ଗାଡ଼ି ମାନେ ଚଘବାଟା ମୁସ୍କିଲ ହେଇଯାଉଛେ। ସିଆଡ଼ୁ ଉତରି କରି ଆସିଲି, ତାପରେ ଆମର ଭାଇମାନେ ଭେଟିଗଲେ, ବହୁତ ଭଲ ଲାଗଲା, କଥାବାର୍ତ୍ତା ହେଲୁ ତାଙ୍କର ସାଙ୍ଗେ। ଆଉ ଆମର୍ ୟୁଟ୍ୟୁବ୍କେ ବି ସବସ୍କ୍ରାଇବ୍ କଲେ କିଛି ମାନେ ମୋତେ ବି ଖୁସି ଲାଗଲା। ତ thank you. ପହିଲା ତ ଏଇ ଭାଇ ଅଟକାଲେ, ବହୁତ ଭଲ ଲାଗଲା ଭାଇ। ଆଉ ଇନୁ ଇହାଦେ କୋରାପୁଟ ଯିମେ। Thank you, thank you. ଇନୁ କୋରାପୁଟକେ ଯିମା ଆମେ ଆହୁରି 17 କିଲୋମିଟର, 15-17 କିଲୋମିଟର ହେଇଯିବ ନା?
ହଁ, 15।
15 କିଲୋମିଟର ଅଛି ଇନୁ। ତ ଡେରି ନାଇଁ କରି ଯିମା, ଫେର୍ ଜଲ୍ଦି ଜଲ୍ଦି ପହଞ୍ଚି କରି ରେଷ୍ଟ କର୍ମା। ଆଉ ଏତେ ତ କିଛି ମାନେ କୋଲ୍ଡ ଡ୍ରିଙ୍କସ୍ ବଗେରା ନୁହେଁ। ଚାଲ ଆଗକେ ଫେର୍ କେନେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିମା। ସାଇକେଲ ରେଡ଼ି ଭାଇ, ଚିନ୍ତା କରବାର ନୁହଁ। କାଲି ଖାଲି ଆଗ ଚକାକେ ଫେର୍ ମାନେ ଠିକ୍ କରବାର ଅଛି, ପଛଟା ଠିକ୍। ମୁଇଁ ଭାଇ ଯେନ୍ଟାକି ଯାଉଥିଲି ଇ ରାସ୍ତାରେ, ମାଉସୀ ମୋତେ ଅଟକାଲେ, ଆଉ ଯେନ୍ଟାକି ସେ ଏଇଟା ସବୁ ବିକସନ୍, ଆଉ କହିଲେ ଯେ ତମେ ମାସେ ଆଗରୁ ଯାଇଥିଲ କେଁ? ଭାଇ, ମୁଇଁ ମାସେ ଆଗରୁ ନି ଯାଇ ରାସ୍ତାରେ, କିନ୍ତୁ ମୁଇଁ ଇଆଡ଼ୁ ଆଉଛେଁ। ଯେନ୍ଟାକି ମୋର୍ ହିସାବରେ ନନ୍ଦିଘୋଷ କୁମାରୀ ଆମର ଚ୍ୟାଲେଞ୍ଜ ଆଇକନ୍ ଯିଏ ଅଛନ୍, ଅଲ୍ ଇଣ୍ଡିଆ କରିସାରିଛନ୍, ଏଛେନ୍ ପ୍ରୟାଗରାଜ ଯାଇଛନ୍ ବୋଲେ ଆକ୍ଚୁଆଲି ସେ ଥିବେ ବୋଧେ ଲାଗୁଛେ ମୋତେ। ଇ ରାସ୍ତାରେ ସେ ଯାଇଥିଲେ ଲେଖେ ଲାଗୁଛେ। ତ ସେମାନେ ଅଟକେଇକିରି ମୋତେ ପଚରାଲେ ଭାଇ, ମୋତେ ଖୁସି ଲାଗଲା। ଦେଖ, ସେ ମାଉସୀ ଅଟକାଲେ, ଆଉ ଇନେ ଯେନ୍ଟାକି ବିକୁଛନ୍, ସେ ବାଇଗଣ ହେଲା, ଏସବୁ ହେଲା, ଯେନ୍ଟାକି ମୁଇଁ ତରଭୁଜ ଖାଇମି ଇହାଦେ, ତାଙ୍କୁ ମାଗଲି ନ। ଆଉ ଏମାନେ ଯେନ୍ଟାକି ଦୋକାନ ଦେଇଛନ୍, ଭାଇମାନେ ବି ଅଛନ୍। ଇନୁ କୋରାପୁଟ ଆଉ ଦେଖ ଭାଇ 13 କିଲୋମିଟର ଅଛେ। ତ ଭାବ ଯଦି ମାନେ ମାଉସୀ, ଇ ମାଉସୀ ଯେନ୍ ଅଛନ୍ ଟିକେ ଯେନ୍ଟାକି ଆଦିବାସୀ ଟିକେ, ଆଦିବାସୀ ଯେନ୍ଟାକି ମୁଇଁ ଏରିଆରେ ଅଛେ ପୁରା ଭାଇ। ଦେଖ, ପୁରା ମାନେ ବହୁତ ଜିନିଷ ଦେଖିପାରବ ମୋର୍ ୟୁଟ୍ୟୁବ୍ରେ। ଆଉ କିଛି ଦିନ ପରେ ନା ମୁଇଁ ଟ୍ରାଇବାଲ୍ ଯେନ୍ଟାକି ଜିନିଷ ଜାଗାରେ ବି ରହିକି ଆପଣମାନଙ୍କୁ ଦେଖାମି। ତ ଏଇ ଭିଡ଼ିଓଟା ଯଦି ପାରବ ଚ୍ୟାଲେଞ୍ଜ ଆଇକନ୍କେ ପଠାବ, ଯଦି ସେ ଦେଖିପାରବେ, ଭିଡ଼ିଓକୁ ଦେଖିପାରିବେ ଯଦି, ତ ଆମକୁ ରିପ୍ଲାଏ ଦେବେ ଯେ ମୁଁ ଏ ରାସ୍ତାରେ ଯାଇଥିଲି ଆଉ ମାଉସୀଙ୍କୁ ଭେଟିଥିଲି ବୋଲିକି। ତ ଏ ଭିଡ଼ିଓଟା ସେୟାର କର, ଚ୍ୟାଲେଞ୍ଜ ଆଇକନ୍ ଯିଏକି ଏ ରାସ୍ତାରେ ଯାଇଥିଲେ ବୋଧେ ମାସେ ଆଗ। ଫାଇନାଲି କୋରାପୁଟରେ ଏଣ୍ଟର କଲି। ଜୟପୁର 30, ସରି 23, ମାଲକାନଗିରି 126। ଆଉ ମୋଟୁ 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 ହ୍ୟାପି ମୋମେଣ୍ଟ ଭାଇ। 17 ନମ୍ବର ଡିଷ୍ଟ୍ରିକ୍ଟ ବି କାଲି ଭେଟ କରିକିରି ବାହାରବି କି ରହିବି ଆଜି କହି ନି ପାରେ, କାଲି ରାତିରେ କହିବି, ଆଜି ରାତିରେ କହିବି। ଆଉ କେନେ ରହୁଛେ ଚଲ ଦେଖମା। ଭାଇ, ମୁଇଁ ପହଞ୍ଚି ପଡ଼ିଲି କୋରାପୁଟ ଟାଉନରେ। ଆଉ ପହଞ୍ଚୁନ୍ କେ ଭାଇମାନେ ଭାଇ ହେନେ ଭଲି ଖେଲୁଥିଲେ ନା, ଭଲି ଖେଲୁଥିଲେ। ସେ ମୋତେ ଦେଖିକିରି କିଲ୍ଲାଲେ କି ନି କିଲ୍ଲାଲେ ଯେ ମୁଇଁ ନାଇଁ ଶୁନି ଟିକେ। ଆଉ ଦୌଡ଼ି ଦୌଡ଼ି ଆସୁଛନ୍ ସେମାନେ। ମୁଇଁ ଚାଲି ଚାଲି ଜଷ୍ଟ ଏଇଟା ଦେଖ ଆସିଲି। ଆଉ ଏଇଟା ଗୋଟେ ବ୍ରିଜ୍ ଯାଇଛେ, ଯାହାକି ଟ୍ରେନ୍ ଲାଇନ୍ଟା ଯାଇଛେ ବୋଧେ। ଆଉ ତ ଭାଇମାନେ ପଳେଇ ଆସିଲେ ଦେଖ। ଆଉ ହଁ, ମାନେ କଥା ହେଲା ହେବାର୍ ଲାଗି ଦୌଡ଼ି ଦୌଡ଼ି ପଳେଇ ଆସିଲେ। Thank you ଭାଇମାନଙ୍କୁ। କିଛି କହିଦିଅ, ତମର କେନ୍ତା ଲାଗଲା ମୋତେ ଭେଟି କରି?
ହଁ, ମୋତେ ବହୁତ ଭଲ ଲାଗିଲା ଆପଣଙ୍କୁ ଦେଖିକି। ସେତେ ଦୂର ସମ୍ବଲପୁର ଆସିଛ, ବହୁତ ଖୁସି ଲାଗିଲା ଆପଣଙ୍କୁ ଗୋଟେ।
Thank you, thank you, thank you. ଆଧାର ବହରେଇକେ ତ ଆଧାର ବହରେଇକେ ଆଇଛେ କି ଇଆଡ଼େ ମୋ ପାଖେ କେତେଟା ଆସିକିରି ମୁଇଁ ବସିଛେ ବୋଲେ ପହଞ୍ଚେଇ ଦେଲେ ନ ଦେଖ ହେଲା। ମୁଇଁ ଫେର୍ ଦେଖେ ନୁହେଁ, କଥା ନୁହେଁ ଲାଗେ ତାଙ୍କର ସାଙ୍ଗେ ଭଲସେ। ସେମାନେ ବାହାରୁ ଦେଖିକରି ଆନିକରି ଦେଇ ସାରିଲେ ନ।
ଭାବି ଦେଖ କେନ୍ତା ସପୋର୍ଟ କରସନ୍ ଯେ ଭାଇ, ମତେ ଭାବି ନି ଥାଇ ମୁଇଁ ଜୀବନ ଥି ଏନ୍ତା କିଛି କରବେ ବୋଲିକି। ଦେଖ, ବାହାରେ ସାଇକେଲଟା ମଡ଼ା ହେଇଛେ, ମୁଇଁ ଇନେ ଆସିକିରି ଜଷ୍ଟ ବଇଛେ, ମୋର ଆଧାରଟା ବହରଉଛୁ ବୋଲେ ଦେଖ ହେଲା। ଆଉ ଗୋଟେ ମୋର ଲାଗି ଖୁସିର ଖବର, ଯେନ୍ଟାକି ମୁଇଁ ହେନ ରହେମି କହୁଥିଲି ଯେ ଅଚାନକ ମୋର ଫୋନ୍ ଆସିଲା ଯେ ମାଷ୍ଟର ବୋବା, ମୋର ସଞ୍ଜୟ ବୋବାର ଫୋନ୍ ଆସିଲା। ସେ ଫୋନ୍ କଲେ ବୋଲେ କହିଲି କି ଏନ୍ତା ସେନ୍ତା ରହିବାର ପ୍ଲାନ୍ କରୁଛେଁ ବୋଲି। ବୋଲେ ର ମୁଇଁ ଜଣେ ଅଛନ୍ ତାଙ୍କୁ କହୁଛେଁ ଆଉ କହିଲେ ବୋଲେ ସେ ତାଙ୍କୁ କହିଲେ ନା ବୋଲେ ଜାଗା ଆକ୍ଚୁଆଲି ହେଇଗଲା ରହିବାର୍ ଲାଗି। ତ ଇଆଡ଼େ ଆଧାର କାର୍ଡ଼ଟା ବି ଭରେଇ ପକଉଛେଁ, କାହିଁକି ରଖିଦେବାର କଥା ପାଖେ ଆଉ ଦୁଇ ତିନିଟା ଏକ୍ସଟ୍ରା ଜେରକ୍ସ ମାନେ ସବୁ, ତ ହେଥିର୍ଲାଗି ବହରଉଛେଁ, ବସିଛେଁ ବୋଲେ ସବୁ ଆନିକିରି ଦେଲେ। Thank you sir ଗୋଟେ ଅଛନ୍, thank you, thank you ଭାଇ ବି ଅଛନ୍, ଭାଇ ଭାଇ। ତ ଭାଇ ମୋତେ ବହୁତ ବଢ଼ିଆ ଲାଗୁଛି, କୋରାପୁଟରେ ବହୁତ ବଢ଼ିଆ।
କେନ୍ତା ଲାଗୁଛି ଯେ ତମେ କୋରାପୁଟ ଆସିକି?
ମୁଁ ଆକ୍ଚୁଆଲିରେ ବହୁତ ଗରମ, ଗଞ୍ଜାମ ଏରିଆ, ସେ ଏରିଆ ବହୁତ ଗରମ, ପୁରା ଖରା। ଇଆଡ଼େ ବହୁତ ବଢ଼ିଆ ଗଛ, ଆରାମସେ ଶାନ୍ତି ଜାଗା ହେଲା। ଯେ ଯାହାକୁ ଶାନ୍ତି ଦରକାର କୋରାପୁଟ ମାଲକାନଗିରି ଆସିବ, ଶାନ୍ତି ପଳେଇବ।
ହେଲେ ଆଜି ମାନେ କୋରାପୁଟ ରହିବ ହେଲେ ବୁଲିବ କି ନାଇଁ କୋରାପୁଟ?
କୋରାପୁଟ କାଲି ବୁଲିବା।
ସୋ ଏଭ୍ରିୱାନ୍, ମୁଇଁ ଇନୁ ଯାଉଛେଁ ରହେବାର୍ ଲାଗି, ଯେନ୍ଟାକି ଆମର୍ ପ୍ରଧାନ ଅଙ୍କଲଙ୍କ ରୁମ୍ ଅଛେ ନା, ସେ ଆକ୍ଚୁଆଲିରେ ଗୁଟେ ରହେସନ୍ ଇ ଜାଗାରେ। ତ ମୁଇଁ ତାଙ୍କୁ ଜାନିଛେଁ ଆଉ ମୁଇଁ ପାସରି ଦଉଥିଲି। ତ ସେ ଇନେ ଅଛନ୍ ବୋଲି ମୁଇଁ ନାଇଁ ଜାନିଥାଇ, କିନ୍ତୁ ମୋତେ ଫୋନ୍ ଆଇଲା ଆଉ ଜାନି ପକାଲି ଯେ ଇନେ ରହୁଛନ୍। ତ ମୁଇଁ ଯାଉଛେଁ ତାଙ୍କର୍ ନେ ଆଜି ରହିବି, କାଲି ବି ରହେମା ଆଉ କାଲି ଦେଓମାଳି ଆଡ଼େ ଯିମା ରେଷ୍ଟ ନେଇକରି କଲେକ୍ଟରକୁ ଭେଟିକରି ଭାବିଛେଁ। ଆପଣମାନେ ଯଦି ନୂଆ ଅଛନ୍ ୟୁଟ୍ୟୁବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ଆପଣମାନେ ଯଦି ଭଲସେ ଆହୁରି ମୋତେ ସପୋର୍ଟ କରବେ ତ ଆମେ ଆଗକେ ଆହୁରି ନୂଆ ନୂଆ ଜାଗା ବୁଲମା। ରହିଲି, ଜୁହାର, ଜୟ ମା ସମଲେଇ।